ବନଦୁର୍ଗା ମନ୍ଦିର। ଏଇଠି ହେଲା ତୀଖ, ଏଇଠି ପୁରା ତୀଖ ପାହାଚ। ଏଇଠି ପୁରା ତୀଖ ପାହାଚ। ଏଇଠୁ ଆଉ ଉଠିବନି, କଷ୍ଟ ହେଲାଣି। ପାହାଡ଼ର ଅଧା ଭାଗ ଉଠି ଆସିଲୁ। ଗୋଟେ ଛୋଟିଆ ଝରଣାଟେ ଅଛି।
ହଁ, ହ୍ୟାଲୋ, ହଁ ହଁ, କହ।
ଆସ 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 ଆସ, ଚାଲ ଚାଲ ଚାଲ।
ପାହାଚ କମ୍ପ୍ଲିଟ୍ ହେଇଗଲା ବୋଧେ। ହଁ ନା, ଏଇଠି ଟିକେ ପ୍ଲେନ୍ ରାସ୍ତା ଥିଲା, ତା ଉପରେ ପୁଣି ପାହାଚ ଅଛି ଆହୁରି। ଓହୋ। ଗଣପତି ମହାରାଜ। ପୁଣି ଏଠୁ ପାହାଚ ଷ୍ଟାର୍ଟ ହେଇଗଲା। ନଟସୁନ୍ଦରୀ ମନ୍ଦିର। ଭିଡ଼ିଓ ଷ୍ଟାର୍ଟ କରିନଥିଲି ମୁଁ।
ଆମ ଛୁଆ ପହଞ୍ଚିଗଲେଣି। ପ୍ରଭୁ।
ପହଞ୍ଚିବା ପହଞ୍ଚିବା ହେଇଗଲେ। ଏଇଠି ଟିକେ ତୀଖ ପାହାଚ ଅଛି। ଉଫ୍, ଏତିକି ଚଢ଼ିଗଲେ ସରିଲା।
ସଇଲା, ଆଉ ତ କାହିଁ କଷ୍ଟ ହେଉନି। ଲାଷ୍ଟ ହେଇଗଲା ଯେମିତି, ଠାକୁର ପରୀକ୍ଷା ନେଉଥିଲେ ବୋଧେ। ଆଉ ଏବେ କାହିଁ କଷ୍ଟ ଲାଗୁନି। ହଁ, ପାଖାପାଖି ହେଇଗଲେ ତ।
ମୁଣ୍ଡ ଖରାପ। ଆଉ କୋଉଠି ଗାଡି ମିଳିବ ତତେ ଅଧା ବାଟରୁ? ଚାଲିକି ଆଇଲି ବା।
ଲାଷ୍ଟ ପାହାଚ ସରିଗଲା। ହାଇ, ଲାଇନରେ ଛିଡ଼ା ହେବାକୁ ପଡ଼ିବ। ହଁ, ଲାଇନ୍ ବହୁତ ଲମ୍ବା ଲାଇନ୍ ଲାଗିଛି।
ଏଇପଟେ ଯା, ଏଇପଟେ।
ବହୁତ ସମୟ ଅପେକ୍ଷା କଲା ପରେ ଲାଇନ୍ରେ ଆସିକି ପହଞ୍ଚିଛୁ। ଠାକୁରଙ୍କ ଦର୍ଶନ ହେଇଯିବ, ପାଖାପାଖି ଅଛୁ।
ଠାକୁରଙ୍କ ପାଇଁ ଆଜ୍ଞା ବେଲପତ୍ର କେନେ ନେଇଯିବେ 20 ଟଙ୍କା ଲେଖେ।
ହଁ।
ହଁ, ତମେ ବାହାରିକି ଏପଟକୁ ଯାଉନ, ୟା ପରେ ସେପଟକୁ।
ଭାଇ, ତମେ ସିରିଏଲରେ ଯାଉନ, ତମେ ଇଆଡ଼େ ସିଆଡ଼େ ପଶୁଛ। ମୁଁ ଉଠେଇବିନି।
ଓକେ, ସେପଟ ପଟେ ଯିବା, କେତେ ବାଟ ଯିବା ପାଇଁ ପଡ଼ିବ ଦେଖିବା ଉପରକୁ ସେପଟୁ ଗଲା ପାଇଁ।
ଏତେ ତାଙ୍କର ଭିଡ଼ ଅଛି ଦେଖିବ ଚାରିପଟେ, ମୁଁ ଦେଖାଉଛି ଚାରିପଟେ ଲୋକ।
ହଁ। ଦର୍ଶନ ସରିଗଲା, ଏବେ ଯିବା ଫେରିକି, ପୁଣି ଓହ୍ଲାଇବା ପାଇଁ ପଡ଼ିବ। ହ୍ୟାଲୋ।